ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କରୋନା ସହ ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟର ଲଢ଼େଇ ପରେ ବି ଏମିତି ବହୁ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଅଛି, ଯାହାର ଉତ୍ତର ଆମେ ସମସ୍ତେ ଖୋଜୁଛୁ ଏବଂ ବହୁତ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ତେବେ ଏବେ ବି କରୋନା ପାଇଁ କିଛି ସଚେତନ ନାହାନ୍ତି, ଯେଉଁମାନଙ୍କର ଅବହେଳା ପାଇଁ ଅନ୍ୟମାନଙ୍କର ପ୍ରାଣ ସଙ୍କଟରେ ମଧ୍ୟ ପଡ଼ିଯାଉଛି, ଅନ୍ୟମାନଙ୍କ ପାଇଁ ତା ପ୍ରାଣଘାତୀ ମଧ୍ୟ ହୋଇଯାଉଛି। ତେବେ ଭାଇରସର ରୂପ ପରିବର୍ତ୍ତନ ପରେ ବହୁ ସମସ୍ୟା ଏବେ ଆମ ସାମ୍ନାରେ ଅଛି। ସେମିତି କିଛି ସମସ୍ୟା ନେଇ ଆଜି କରିବା ଆଲୋଚନା। କରୋନା ସମୟରେ କିପରି ନିଜେ ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ, ସେ ନେଇ ଉଣା ଅଧିକେ ସମସ୍ତଙ୍କୁ ଜଣା। କିନ୍ତୁ କେତେ ସନ୍ଦେହ ଆଜି ବି ଆପଣଙ୍କ ମନରେ ଅଛି, ଯାହାର ଉତ୍ତର ଆମେ ସମସ୍ତେ ଖୋଜୁଛୁ। ଏବେ ଭ୍ୟାକ୍ସିନ୍ ନେବା ପରେ ବି ବହୁ ଦ୍ୱନ୍ଦ୍ୱ, କାହିଁକିନା ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ପରେ ଯେଉଁ କଥା କୁହାଯାଉଥିଲା କି ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ନେବା ବାଧ୍ୟତାମୂଳକ, କିନ୍ତୁ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ବି ପ୍ରାୟ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି ଏବଂ ମୃତ୍ୟୁ ମଧ୍ୟ ସେମିତି ନଜରକୁ ଆସୁଛି। ସେମିତି କିଛି ପ୍ରଶ୍ନ ଏବଂ ସମସ୍ୟା ଯାହା ଆପଣଙ୍କର ମନରେ ଅଛି, ଆପଣ ସିଧାସଳଖ କଲ୍ କରିପାରିବେ। ନମ୍ବର ଦୁଇଟି ଆପଣଙ୍କୁ କହି ରଖୁଛି, 7440050110 ଏବଂ 06742601456। এই ଦୁଇଟି ନମ୍ବରରେ କଲ୍ କରିକି ଆପଣ ସିଧାସଳଖ କଥା ହୋଇପାରିବେ। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କରୋନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ନେଇକି ଆଜି ଆମେ ଆଲୋଚନା କରିବାକୁ ଯାଉଛେ, ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମେ ଏ ସଂଘର୍ଷ, ଏ ଲଢ଼େଇ କରୋନା ମହାମାରୀ ସହ ଜାରି ରଖିଛେ। କିନ୍ତୁ ସାର୍, ବର୍ତ୍ତମାନ ଦେଖିବାକୁ ଗଲେ ଦେଢ଼ ବର୍ଷ ପରେ ଆମେ କେତେ ସଚେତନ?
ଦେଖନ୍ତୁ, ସଚେତନ ତ ମୁଁ ସମ୍ପୂର୍ଣ୍ଣ ଅଛନ୍ତି ବୋଲି କହିପାରିବିନି ଏବଂ ଯାହା ଆଜି ଆପଣ ଟପିକ୍ ରଖିଛନ୍ତି, ଚକମା ଦେଉଛି ଭାଇରସ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ଭଲ ଟପିକ୍ ଏବଂ ଚକମା ଭାଇରସ ଦେଉଛି ଏବଂ ଆଗକୁ ଦେବ ମଧ୍ୟ, କାହିଁକିନା ଏଇଟା ହେଉଛି ଗୋଟେ ଭାଇରସର ପ୍ରପର୍ଟି କିମ୍ବା ଗୁଣ। ଆମେ ଜାଣିଛେ କୋଭିଡ ଭାଇରସ ଗୋଟେ ହେଉଛି ଆରଏନ୍ଏ ଭାଇରସ ଏବଂ ବିଭିନ୍ନ ପ୍ରକାର ପ୍ରୋଟିନରେ ଆର ଭାଇରସଟା ତିଆରି ହେଇଥାଏ। ତେଣୁ ଯେତେବେଳେ ଭାଇରସଟା ସମୟ ଗଡ଼ି ଚାଲେ ଏବଂ ଧୀରେ ଧୀରେ ଫେଜ୍ ୱାଇଜ୍ ପାଣ୍ଡେମିକ୍ ୱେଭ୍ ଗଡ଼ି ଚାଲେ, ତ ଭାଇରସର ପ୍ରପର୍ଟି କିମ୍ବା ତା ଗୁଣ ହେଉଛି ସେ ନିଜକୁ ବି ପରିବର୍ତ୍ତନ କରିବ ସମୟ ହିସାବରେ ଖାପ ଖାଇ ଚାଲିବା ଲାଗି କିମ୍ବା ଏ ବିଶ୍ୱରେ ନିଜର କାୟା ବିସ୍ତାର କରିବା ପାଇଁ କିମ୍ବା ବଞ୍ଚିବା ଲାଗି ସେ ନିଜର ଯେଉଁ ମ୍ୟୁଟେସନ୍ କରେ କିମ୍ବା ନୂଆ ନୂଆ ରୂପ ଆଣେ, ସେଟାକୁ ଆମେ ଭ୍ୟାରିଏଣ୍ଟ ବୋଲି କହିଥାଉ। ଯେତେବେଳେ ଭାଇରସ ଗୋଟେ ମ୍ୟୁଟେସନ୍ ହେଇଥାଏ ଏବଂ ନୂଆ ଭ୍ୟାରିଏଣ୍ଟ ତିଆରି କରିଥାଏ, ତ ସେଠି ତାର ବିଭିନ୍ନ ପ୍ରକାର ରୂପ ଚେଞ୍ଜ ହେଇଥାଏ। ଯଥା ମୁଁ କହିବି, ଭାଇରସର ଯେଉଁ ଭାଇରୁଲେନ୍ସ ରହିଲା, ତାର ଯେଉଁ କାପାସିଟି ରହିଲା, ପାୱାର, ସେଇଟା ଚେଞ୍ଜ ହେଇଥାଏ। ଟ୍ରାନ୍ସମିଶନ କରିବା, କୋଉ ରୂପରେ ଟ୍ରାନ୍ସମିଶନ କରିବ। ପ୍ରଥମ ଜାଣିଥିଲେ ଏଇଟା ଆମର ଶ୍ୱାସ ନଳୀ ଦ୍ୱାରା କିମ୍ବା ରେସ୍ପିରେଟରୀ ଡ୍ରପଲେଟ୍, ଖାସ ଛିଙ୍କ ଦ୍ୱାରା ଟ୍ରାନ୍ସମିଶନ ହେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ବି ଚେଞ୍ଜ ହେଉଛି। କେତେ ମାତ୍ରାରେ ରୋଗ କରିବ, କେତେ ସିଭିୟର ରୋଗ କରିବ ଏବଂ ଭ୍ୟାକ୍ସିନ୍ କି କେତେ ଦୂର ମାତ ଦେଇପାରିବ। ଭ୍ୟାକ୍ସିନ୍ ଯେତିକି ଇଫେକ୍ଟିଭ ହେଉଛି, ହୁଏତ ନୂଆ ମ୍ୟୁଟାଣ୍ଟ, ନୂଆ ଭାଇରସ ସେତିକି ଇଫେକ୍ଟିଭ ନ ହେଇପାରେ ଏବଂ ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ, ଯାହା ନୂଆ ନୂଆ ଟ୍ରିଟମେଣ୍ଟ ଆସୁଛି ତାକୁ ବି ରେଜିଷ୍ଟାନ୍ସ ହେଇପାରେ ଏବଂ ଆମେ ଯେଉଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ସବୁ କରୁଛେ ଭାଇରସକୁ ଧରିବା ଲାଗି, ଜାଣିବା ଲାଗି, ସେଇଟାକୁ ବି ମାତ ଦେଇପାରେ। ତ ଏମିତି ବିଭିନ୍ନ ପ୍ରକାର ତାର ଭାଇରୁଲେନ୍ସଠୁ ଆରମ୍ଭ କରି diagnostic test, treatment resistance, vaccine resistance, ବିଭିନ୍ନ ପ୍ରକାର ପ୍ରପର୍ଟି ଚେଞ୍ଜ ହୁଏ ଏବଂ ଏଇଟା ଗୋଟେ ସ୍ୱାଭାବିକ କଥା, ସବୁ ଭାଇରସ ଗୋଟେ ସ୍ୱାଭାବିକ କଥା। ଏଇଟା କଣ୍ଟିନ୍ୟୁଅସଲି ଚେଞ୍ଜ ହେଉଥିବ। କେତେ ଦିନ, କେତେ ବର୍ଷ ଚେଞ୍ଜ ହେବ ସେଟା କହିବା କଷ୍ଟକର। ଯେ ପର୍ଯ୍ୟନ୍ତ ଗୋଟେ ଭାଇରସ ଗୋଟେ ଏଣ୍ଡେମିକ୍ ଷ୍ଟେଜକୁ ନ ଆସିଛି, ସେ ପର୍ଯ୍ୟନ୍ତ ରୂପ ପରିବର୍ତ୍ତନ କରିବ ଏବଂ ଯେ ପର୍ଯ୍ୟନ୍ତ ଭାଇରସ ରୂପ ପରିବର୍ତ୍ତନ କରିବ, ସମସ୍ତ ମନେ ଡର ରହିବା ସ୍ୱାଭାବିକ, ଛାନିଆ ହେବାଟା ସ୍ୱାଭାବିକ। ଆମେ ବି ଡରୁଛୁ, ଆମେ ବି ବ୍ୟସ୍ତ ବିବ୍ରତ ହେଉଛୁ, କ'ଣ ଭାଇରସ, କ'ଣ ତା ରୂପ ରହୁଛି, କେମିତି ଆମେ ତାକୁ ଷ୍ଟଡି କରିବୁ ଏବଂ ଲୋକମାନେ ବି ସେତିକି ବ୍ୟସ୍ତ ବିବ୍ରତ ହେବା ସ୍ୱାଭାବିକ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆମେ କେମିତି ସଚେତନ ରହିବା। ଯଦି ଭାଇରସ ମ୍ୟୁଟେସନ ହେଉଛି, ମ୍ୟୁଟାଣ୍ଟ ହେଉଛି, ଭ୍ୟାରିଆଣ୍ଟ ହେଉଛି, କେମିତି ଆମେ ତାକୁ ଲଢ଼ିବା, ତା ସହିତ ଲଢ଼ିବା ପାଇଁ ଆମେ ନିଜକୁ କେମିତି ସଚେତନ କରିବା। ତେଣୁ ଲଢ଼ିବା ପାଇଁ ଟ୍ରିଟମେଣ୍ଟ, ଭ୍ୟାକ୍ସିନେସନ ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଭେନ୍ସନ୍। ଆମେ ବାରମ୍ବାର କହି ଆସିଛେ, ଯେକୌଣସି ବି ରୋଗ ହେଉ, ତାର ସବୁଠୁ ମୂଳ ମନ୍ତ୍ର ହେଲା prevention is better than cure କି ଟ୍ରିଟମେଣ୍ଟ। ଆମେ ଚେଷ୍ଟା କରିବା କେମିତି ଭାଇରସରୁ ନିଜକୁ ସଂକ୍ରମିତ ନ କରିବା ଲାଗି। ତ ସେଥିନେଇ ଯଦିଓ ମୁଁ କହିବି ଏଇ ଦେଢ଼ ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, ଲୋକମାନେ ବହୁତ କିଛି ସଚେତନ ହେଲେଣି କିମ୍ବା ସତର୍କ ହେଇଗଲେଣି, ତଥାପି କୋଉଠି ନା କୋଉଠି ଲୋକମାନେ ଅବହେଳା କରୁଛନ୍ତି, ଖାମଖିଆଲି ହେଉଛନ୍ତି, ଯୋଉଠି ବି ଭାଇରସ ପୁଣି ଏବେ ବଢ଼ି ଚାଲୁଛି କିମ୍ବା କିଛି ରାଜ୍ୟ ବଢ଼ି ଯାଉଛି, କିନ୍ତୁ ଆଉ
ନିହାତି ସେଇ କେତେ ଜଣ ଯେଉଁମାନେ ଅବହେଳା କରୁଛନ୍ତି, ସେମାନଙ୍କ ପାଇଁ ଅନ୍ୟମାନେ ଆକ୍ରାନ୍ତ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରାଣଘାତୀ ସେମାନଙ୍କ ପାଇଁ ସାବ୍ୟସ୍ତ ମଧ୍ୟ ହେଉଛି। ଅଧିକ ମଧ୍ୟ ଆଲୋଚନା କରିବା। ସାର୍, ଜଣେ କଲର ଅଛନ୍ତି, ଶୀତଲ ସାହୁ କଲ୍ କରିଛନ୍ତି ଅନୁଗୁଳରୁ। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ଅଛି?
ହ୍ୟାଲୋ।
ହ୍ୟାଲୋ, ଆଜ୍ଞା କୁହନ୍ତୁ।
ହଁ ସାର୍, ଏ ଯୋଉ କହିଥିଲି ତ, ଏ ଯୋଉ ହେଇଥିଲା ମତେ ଅପ୍ରିଲ ମାସରେ କରୋନା ହେଇଥିଲା।
ଆଜ୍ଞା।
ହେଇଥିଲା ଯେ ମାନେ ଆଗ ତ ମୁଁ ତାପରେ ତ ହେଇଥିଲା, ଭଲ ହେଲାନି। ତାପରେ ମେଡିସିନ ଦେଖେଇକିନା ଖାଇଲା ପରେ ମୁଁ କିଛି ଖାଦ୍ୟ ଖାଇପାରୁନଥିଲି। ମୋର ସବୁବେଳେ ମାନେ ଖାଦ୍ୟଟା ଚାକୁଳେଇଲା ମାନେ ମୁଣ୍ଡ ହେଇଯାଏ, ମୁଁ ଗିଳି ପାରେନି।
ଗିଳି ପାରନ୍ତିନି ଆଜ୍ଞା।
ତାପରେ ମେଡିସିନ ଖାଇବାରୁ ପୁଣି ଡକ୍ଟର ଦେଖେଇଥିଲି ରେ, ଦେଖେଇ ସାରିଲା ପରେ ତାପରେ ସେଠୁ ପୁଣି ଖାଇଲି। ତାପରେ ଖାଦ୍ୟ ଖାଇଲା ପରେ ତାପରେ ନାକରେ ନିଶ୍ୱାସ ଗଲାନି, ସବୁବେଳେ ନିଶ୍ୱାସ ଠିକରେ ଯାଏନି। ସେ ପୁଣି ନାକ ପାଇଁ ମେଡିସିନ ଖାଇଲି। ତାପରେ ସେଟା ଠିକ ହେଲା। ଏବେ ସକାଳୁ ଯଦି ଉଠିଲି, ଖାଲି ଯେମିତି ଶୋଇଥାନ୍ତି, ଦାନ୍ତ ଘଷିବାକୁ ଗଲେ ବି ଯେମିତି ଅଣନିଶ୍ୱାସୀ ଲାଗୁଛି।
ମାନେ ସାର୍, ବର୍ତ୍ତମାନ ଯୋଉ ଯେତେ ଗୁଡ଼ିଏ ତାଙ୍କର ଅସୁବିଧା କଥା କହୁଛନ୍ତି, କିଛି ନା କିଛି ପରିବର୍ତ୍ତନ ହେଉଛି, କିନ୍ତୁ ଅସୁବିଧା କଣ୍ଟିନ୍ୟୁ କରୁଛି କରୋନାରୁ ମୁକ୍ତ ହେଲା ପରେ।
ନିଶ୍ଚିତ ଭାବରେ ଏଇଟାକୁ ଯାହା ଆମର ମହିଳା ଜଣକ ବର୍ଣ୍ଣନା କଲେ କି ତାଙ୍କର ଏଇସବୁ ଅସୁବିଧା ରହୁଛି, ଏଇଟାକୁ ଆମେ ଗୋଟେ ପୋଷ୍ଟ କୋଭିଡ ସିଣ୍ଡ୍ରୋମ୍ ବୋଲି କହିଥାଉ କିମ୍ବା ପୋଷ୍ଟ କୋଭିଡ କମ୍ପ୍ଲିକେସନ୍। ଆମେ ଜାଣିଛୁ, କୋଭିଡ ହେଲା ପରେ, କୋଭିଡ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ବି ଲୋକଙ୍କୁ ଥକା ଲାଗିବା, ଦୀର୍ଘ ଦିନ ଧରି ଶିଥିଳ ଲାଗିବା ଏବଂ ନିଶ୍ୱାସ ନେବାକୁ ଅସୁବିଧା ହେବା, ଛାତିରେ ଯନ୍ତ୍ରଣା ଅନୁଭବ ହେବା, ଦେହଟା ସବୁବେଳେ ପୀଡ଼ା ପୀଡ଼ା ଅନୁଭବ ରହିବା, ଫ୍ୟାଟିଗ୍ ହେଇଯିବା, କାମ କରିବାକୁ ଇଚ୍ଛା ନ ହେବା, ଡିପ୍ରେସନରେ ରହିବା, ଅଲଗା ପ୍ରକାର ସାଇକୋଲୋଜିକାଲ ଜିନିଷ ବି ଦେଖାଦେଇଥାଏ। ତ ଏଇଟା ଗୋଟେ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ ଆମେ କହିଥାଉ। ବିଭିନ୍ନ ଜାଗାରେ ଏଇଟା 3 ମାସ ପର୍ଯ୍ୟନ୍ତ ରହିଥାଏ ଏବଂ ଏବେ ନୂଆ ଷ୍ଟଡି ଜଣାପଡ଼ୁଛି 6 ମାସ ପର୍ଯ୍ୟନ୍ତ ବି ରହିପାରେ, ଯେଉଁ ନୂଆ ଭ୍ୟାରିଆଣ୍ଟ କିମ୍ବା ନୂଆ ଯେଉଁ ମ୍ୟୁଟେସନ୍ ଆସୁଛି। ତେଣୁ ଯଦି ଆପଣଙ୍କୁ ଏଇଭଳିଆ ଆପଣଙ୍କୁ ଅସୁବିଧା ଲାଗୁଛି, ଆପଣ କୋଭିଡ ସମ୍ପୂର୍ଣ୍ଣ ଭଲ ହେଇସାରିଛନ୍ତି, ପ୍ରଥମତଃ ଆମେ ଯାଞ୍ଚ କରେଇ ନେବା, କାଳେ କିଛି ପୋଷ୍ଟ କୋଭିଡ କମ୍ପ୍ଲିକେସନ୍, ଯେଉଁଟା ଆମେ ବାରମ୍ବାର ଆଗରୁ କହିଛେ, ଯେତେବେଳେ କୋଭିଡଟା ପ୍ରଥମେ ଥିଲା ଗୋଟେ ଶ୍ୱାସନଳୀ ରୋଗ କିମ୍ବା ନିମୋନିଆ ଜନିତ ରୋଗ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ବିଭିନ୍ନ ଶରୀରର ଅଲଗା ଅର୍ଗାନକୁ ବି ଆଫେକ୍ଟେଡ୍ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ନିମୋନିଆ ହେଲା ପରେ ବ୍ଲଡ କୋଆଗୁଲେସନ୍ କରୁଛି କିମ୍ବା ବ୍ଲଡ କ୍ଲଟିଂ, ବ୍ଲଡଟାକୁ ଜମାଟ କରି ଆପଣଙ୍କ ହାର୍ଟ ହଉ, କିଡନୀ ହଉ, ବ୍ରେନ୍ ହଉ, ଏଗୁଡ଼ାକୁ ବି ସଂକ୍ରମିତ କରୁଛି କି ଏ ଅର୍ଗାନ ବି ଡ୍ୟାମେଜ୍ ହେଉଛି। ତେଣୁ ପ୍ରଥମେ ଆପଣଙ୍କୁ ପ୍ରଥମେ ଟେଷ୍ଟ କରିବାକୁ ପଡ଼ିବ, କିଛି ଆପଣଙ୍କ ଲଙ୍ଗସରେ କିଛି କମ୍ପ୍ଲିକେସନ୍ ରହିଯାଇଛି କି, ଯେଉଁଟା ଆମେ ପୋଷ୍ଟ କୋଭିଡ ଫାଇବ୍ରୋସିସ୍ କହୁ, କିମ୍ବା ଆପଣଙ୍କର ଆଉ କିଛି ଜାଗାରେ ଯେଉଁ ଡି ଡାଇମର ହଉ କିଛି ଅଧିକା ରହିଛି କି, ବ୍ଲଡ କ୍ଲଟିଂ କରିବାର କାପାବିଲିଟି ଏବେ ବି ଅଛି କି, ସେ ଟେଷ୍ଟ କଲା ପରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବା। କିନ୍ତୁ ଯାହା ବି ହେଲେ ଏବେ ଆପଣଙ୍କୁ ଧୀରେ ଧୀରେ ଏକ୍ସରସାଇଜ ଆରମ୍ଭ କରିବାକୁ ପଡ଼ିବ। ମୁଖ୍ୟତଃ ମୁଁ କହିବି ରେସ୍ପିରେଟରୀ ଏକ୍ସରସାଇଜ ଯେଉଁଟା ରହୁଛି, କାର୍ଡ଼ିଆକ୍ ଏକ୍ସରସାଇଜ ଆରମ୍ଭ କରିବାକୁ ପଡ଼ିବ ଏବଂ ଆପଣ ପ୍ରପର ରେଷ୍ଟ ନିଅନ୍ତୁ, ପାଣି ପିଅନ୍ତୁ ଏବଂ ପ୍ରୋଟିନ୍ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏସବୁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏ ଜିନିଷ ଆପଣଙ୍କ ଆହୁରି ଲାଗିକି ବି ରହିପାରେ, କିନ୍ତୁ ପ୍ରଥମ ହେଲା ଆପଣ ଡାକ୍ତରଙ୍କୁ ସାକ୍ଷାତ କରନ୍ତୁ, ଟେଷ୍ଟ କରେଇ ନିଅନ୍ତୁ ଏବଂ ଏଇସବୁ ପ୍ରକ୍ରିୟା ଆପଣ ଆରମ୍ଭ କରନ୍ତୁ।
ନିହାତି। ଆଉ ଜଣେ କଲର ଅଛନ୍ତି, ସୁଭାଷ ବାବୁ କଲ୍ କରିଛନ୍ତି ନେମାଳରୁ। ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହ୍ୟାଲୋ।
ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ସୁଭାଷ କହୁଛି ନେମାଳ ଓଳିଙ୍ଗପୁରରୁ ସାର୍।
କୁହନ୍ତୁ।
ସାର୍, ଆକ୍ଚୁଆଲି ଫାଷ୍ଟ ଲହରରେ ବି ମୋତେ ଟିକେ ଆଫେକ୍ଟ କରିଥିଲା, କୋଭିଡ ପଜିଟିଭ ଆସିଥିଲା ସାର୍। ସେକେଣ୍ଡ ଲହରରେ ବି ସାର୍ କୋଭିଡ ପଜିଟିଭ ଆସିଥିଲା। ଆଉ ସାର୍ ଏବେ ସାର୍ ମାନେ ପ୍ରତି 2 ମାସ କି ମାସକ 15 ଦିନ ଭିତରେ ସାର୍ ଏମିତି ଶରୀର ଫରୀର ପୁରା ୱିକ୍ ଲାଗୁଛି, ମୁଣ୍ଡ ଫୁଣ୍ଡ ସାର୍ ବୁଲେଇ ପକଉଛି, ହେଡାକ ହେଇଯାଉଛି, ମାନେ ପୁରା କାମ କରିବାକୁ ସାର୍ ଇଚ୍ଛା ହଉନି। ଆଉ ସାର୍ ପୁଣି ଥାର୍ଡ ଲହରୀ କି ସାର୍ ଭାରି ଭୟ ଲାଗୁଛି ସାର୍। ସାର୍ ଆକ୍ଚୁଆଲି ଏଇ ଯୋଉ ଟିକେ ଟିକେ ଦୁର୍ବଳ ଲାଗୁଛି କି ମାନେ ମୁଣ୍ଡ ଫୁଣ୍ଡ ହେଡାକ ହଉଛି ସାର୍, ଏଗୁଡ଼ା କଣ ତାରି ଲକ୍ଷଣ ନା ଆଉ ଆମର ସାଧାରଣ ଯେମିତି ଜର ଥଣ୍ଡା କାଶ ହୁଏ ସେଇ ଟାଇପର, ନା ତାର ଲକ୍ଷଣ ସାର୍ ଟିକେ ଟିକେ ଇଫେକ୍ଟ ପକଉଛି?
ନିହାତି ଭାବେ ସୁଭାଷ ବହୁତ ଭଲ ପ୍ରଶ୍ନ ପଚାରିଲେ ଏବଂ ଆମର ବି ଆଲୋଚନା ବିଷୟବସ୍ତୁ ଏଇଟା ଯେ ଆମେ କେମିତି ଜାଣିବା ଆପଣଙ୍କୁ ଯେଉଁ ବାରମ୍ବାର ଜ୍ୱର, ଥଣ୍ଡା, ଖାସ ହେଉଛି, ଏଇଟା କୋଭିଡର ଲକ୍ଷଣ କିମ୍ବା ଆମର ସିମ୍ପଲ କମନ୍ କୋଲ୍ଡ କିମ୍ବା ଫ୍ଲୁ ଲାଇକ୍ ସିଣ୍ଡ୍ରୋମ୍ ହେଇପାରେ। ଦେଖନ୍ତୁ, କୋଭିଡ-19 ଯେଉଁଟା କୋଭିଡ ଭାଇରସ ପାଇଁ ହେଇଥାଏ, ଫ୍ଲୁ ଲାଇକ୍ ସିମ୍ପଟମ୍ସ ଯେଉଁଟା ଫ୍ଲୁ ସିଣ୍ଡ୍ରୋମ୍ ଆମେ କହିଥାଉ, ଯେଉଁଟାକି ଇନଫ୍ଲୁଏଞ୍ଜା ପାଇଁ ହେଇଥାଏ ଏବଂ କମନ୍ କୋଲ୍ଡ ଯେଉଁଟାକି ରାଇନୋ ଭାଇରସ ପାଇଁ ହେଇଥାଏ। ତିନୋଟି ଏକା ଟାଇପ୍ର ରୋଗ, କିନ୍ତୁ ଅଲଗା ଅଲଗା ଭାଇରସ ପାଇଁ ହେଇଥାଏ। ତା କାରଣ ସବୁ ଅଲଗା ଅଲଗା ଭାଇରସ କିମ୍ବା ମାଇକ୍ରୋ ଅର୍ଗାନିଜିମ୍। ତ ମୁଖ୍ୟତଃ ମୁଁ କହିବି ଏଇସବୁ ତିନୋଟି ରୋଗର ପ୍ରାରମ୍ଭିକ ଲକ୍ଷଣ ସବୁ ଏକା ଟାଇପ୍ର, ଯଥା ଆପଣ ଜ୍ୱର ହେବା, ଥଣ୍ଡା, ଖାସ, ତଣ୍ଟି ଦରଜ ରହିବା, ଗତଗତ ହେବା, ନାକ ଜାମ୍ ରହିବା, ପାଣି ବାହାରିବା, ପ୍ରାୟତଃ ଆପଣ ଫ୍ଲୁ ହଉ, କମନ୍ କୋଲ୍ଡ ହଉ କିମ୍ବା କୋଭିଡ଼ ଦେଖାଇଥାଏ। କିନ୍ତୁ କୋଭିଡ଼-19 ଆମେ କେମିତି ଜାଣିବା? ଆପଣଙ୍କ ଗୋଟେ ଖାସ ଲାଗି ରହିବ, ଅତ୍ୟଧିକ ଡ୍ରାଏ କଫ୍ ଲାଗି ରହିବ ଏବଂ ଏତେ ମାତ୍ରାରେ ରହିକି ଆମେ ଦେଖିଛୁ କୋଭିଡ଼ରୁ ଭଲ ହେଲା ପରେ ବି ଲୋକମାନଙ୍କୁ ଖାସ ଲାଗି ରହେ। ବହୁତ ଆପଣଙ୍କୁ ଅଲଗା ସିମ୍ପଟମ୍ସ ଦେଖାଯିବ, ଯଥା ଆପଣ ଛାତି ପେନ୍ ହେବା, ଝାଡ଼ା ହେବା, ବାନ୍ତି ହେବା। ଆଜିକାଲି ଆମେ ନୂଆ ଦେଖୁଛୁ ସ୍କିନ୍ରେ ଆପଣଙ୍କର ରିଆକ୍ସନ୍ ହେଇଯିବ, ନାଲି ନାଲି ଦାଗ ଦେଖାଯିବ, ରାସେସ୍ ହେଇଯିବ, କଞ୍ଜକ୍ଟିଭାଇଟିସ୍, ଆଖି ଇନଫେକ୍ସନ୍ ବି ହେଇପାରେ। ତ ଏଗୁଡ଼ା ସବୁ କୋଭିଡ଼ର। ଏବଂ ଆପଣଙ୍କର ଯେଉଁ ଟେଷ୍ଟ ହେଲା କିମ୍ବା ସ୍ମେଲ୍, ସ୍ୱାଦ କିମ୍ବା ଶୁଙ୍ଘିବାର ଶକ୍ତି ବି ଆପଣଙ୍କ ନଷ୍ଟ ହେଇଯାଏ। ତ ଏଗୁଡ଼ା ଚାରି ପାଞ୍ଚଟି ମେନ୍ ଫ୍ୟାକ୍ଟର ରହିଲା, ଯେଉଁଟାକି ଆପଣ କମନ୍ କୋଲ୍ଡ କିମ୍ବା ଆପଣଙ୍କ ଯେଉଁଟା ଫ୍ଲୁ ସିଣ୍ଡ୍ରୋମ୍, ସେଟାକୁ ପାର୍ଥକ୍ୟ ଡିଫରେନ୍ସଟା କରିଥାଏ। କିନ୍ତୁ ମୁଁ କହିବି ଆପଣଙ୍କୁ, ଯାହା ବି ହେଉ, ଯଦି ଆପଣ କୌଣସି ମୁହୂର୍ତ୍ତରେ ଜ୍ୱର, ଥଣ୍ଡା, ଖାସ, ନାକ ବନ୍ଦ ଏଇସବୁ ସିମ୍ପଟମ୍ ଦେଖାଯାଉଛି, ତ ଆପଣ ଯଥାଶୀଘ୍ର ଆସିକି ହସ୍ପିଟାଲରେ ଟେଷ୍ଟ କରେଇ ନିଅନ୍ତୁ। ଆମେ ଯେତେ ଶୀଘ୍ର ଟେଷ୍ଟ କରିବା କିମ୍ବା ଯେତେ ଶୀଘ୍ର ରୋଗ ନିରୂପଣ କରିବା, ସେଇ ହିସାବରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିପାରିବା। ଆପଣଙ୍କ ଯେଉଁ କୌଣସି ବି ରୋଗ ହେଇତ ଆମେ ସେ ଟ୍ରିଟମେଣ୍ଟ କରିବା। କିନ୍ତୁ ଯଦି ଆମେ ଡିଲେ କରିଦେବା, କହିବି ଫ୍ଲୁ କିମ୍ବା ଆପଣଙ୍କର କମନ୍ କୋଲ୍ଡରେ ଏତେ ସିରିୟସ୍ ନ ହୁଏ, କିନ୍ତୁ କୋଭିଡର ବହୁତ କାପାସିଟି ଅଛି, ଯଥାଶୀଘ୍ର ସେ ଲଙ୍ଗସଟାକୁ ବି ଆଫେକ୍ଟ କରେ ଏବଂ ବହୁତ ମାତ୍ରାରେ ଡ୍ୟାମେଜ୍ କରିଦିଏ। ଆମେ ଆଗରୁ ଜାଣୁଥିଲେ ପ୍ରଥମ ସପ୍ତାହ ପରେ 7 କି 10 ଦିନ ପରେ ଲଙ୍ଗସ ଡ୍ୟାମେଜ୍ ହୁଏ, କିନ୍ତୁ ଏବେ ଆମେ ପ୍ରମାଣ ପାଉଛେ 24 କିମ୍ବା 48 ଘଣ୍ଟା ଭିତରେ ଲଙ୍ଗସ ଏତେ ମାତ୍ରାରେ ଡ୍ୟାମେଜ୍ ହେଉଛି କି ଲୋକଙ୍କ ଗୋଟେ ଦିନ 2 ଦିନ ଅକ୍ସିଜେନ୍ ସାଚୁରେସନ୍ 40-50 ପଳେଇ ଆସି ସିରିୟସ୍ ହେଇଯାଉଛନ୍ତି, ଭେଣ୍ଟିଲେଟର ପଳାଉଛନ୍ତି।
ମାନେ ଯେତେ ଜଲ୍ଦି ସେମାନେ ଜାଣୁଛନ୍ତି, ତୁରନ୍ତ ହିଁ ଚିକିତ୍ସା ଆରମ୍ଭ କରିଦେବାର ଆବଶ୍ୟକତା ରହିଛି।
ନିହାତି ଭାବରେ।
ଡାକ୍ତରଙ୍କ ପରାମର୍ଶ କ୍ରମେ। ନିହାତି ଆଲୋଚନା ଆଗକୁ ନେବା, କିନ୍ତୁ ଆଉ ଜଣେ କଲର ଅଛନ୍ତି, ବବଲୁ କଲ୍ କରିଛନ୍ତି ଢେଙ୍କାନାଳରୁ। କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ଅଛି?
ଆଜ୍ଞା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ହଁ ମ୍ୟାଡ଼ାମ, ଏ ଯୋଉ ଆମର ଯୋଉ ଟୀକା ସେକେଣ୍ଡ ଡୋଜ ନେଇ ସାରୁଛୁ, first dose plus second dose. Hello.
ଆଜ୍ଞା।
ଆଜ୍ଞା, ମାନେ ତାପରେ ଆମେ ମାନେ ସଚେତନତା ଆମକୁ ତ ଲାଗୁଛି, ତେଣୁ ସେଥିପାଇଁ ଯୋଉ ମନରେ ଗୋଟେ ଧାରଣା ଆସୁଛି ଆମେ ଦ୍ୱିତୀୟ ଡୋଜ କମ୍ପ୍ଲିଟ କରିଛୁ, ମାନେ ତାପରେ ସାର୍ କଣ କେମିତି କହିବେ, ଏଇଟା ଠିକ ନା କେମିତି କଣ? ନା ତାପରେ ବି ସେଇ ଏକା ସଚେତନତା ଯଦି ନବୁ ତାହେଲେ କେମିତି କଣ ଆମ ଟୀକାର କିଛି ପ୍ରଭାବ ନାହିଁ ନା କଣ, ସେଇଟା ଜାଣିବାର ଅଛି।
ସାର୍।
ଦେଖନ୍ତୁ ବବଲୁ ବାବୁ, ଆପଣ ଯାହା କୋଶ୍ଚିନ୍ ପଚାରିଲେ, ସମଗ୍ର ରାଜ୍ୟବାସୀଙ୍କର, ଦେଶବାସୀଙ୍କ ମନରେ ଏଇଟା ସନ୍ଦେହ ଯେ ଆମେ ଟୀକା ନେଲୁ, ଦୁଇଟା ଟୀକା ନେଲୁ, ଟୀକା ନେଲା ପରେ ଆମକୁ କାହିଁକି ସଚେତନ ରହିବାକୁ ପଡୁଛି?
ଗୋଟିଏ ପ୍ରଶ୍ନ।
ଦେଖନ୍ତୁ, ପ୍ରଥମରୁ ମୁଁ ଗୋଟେ ଜିନିଷ ଡାକ୍ତର ହିସାବରେ, ମେଡିକାଲ ସାଇନ୍ସ ରିସର୍ଚ୍ଚର ହିସାବରେ ମୁଁ କହିବି, ଗୋଟେ ଟୀକା ତିଆରି କରିବା ଲାଗି ଆମକୁ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥାଏ, 7 ବର୍ଷ 10 ବର୍ଷ ଲାଗିଥାଏ। କାହିଁକିନା ଯେଉଁ ଟୀକାର ଟ୍ରାଏଲ୍ ପର୍ଯ୍ୟାୟଟା ସେତେ ଲମ୍ବା ଥାଏ। ଯେଉଁ ଚାରିଟା ଫେଜ୍ ଆମେ ଯାଇଥାଉ, ଗୋଟେ ଗୋଟେ ଫେଜ୍ ବର୍ଷେ ବର୍ଷେ ଲାଗିବା କଥା, କିନ୍ତୁ ଆମେ ଚାରିଟା ଫେଜ୍ ଟ୍ରାଏଲ୍, ଗୋଟିଏ ଟୀକାର କମ୍ପ୍ଲିଟ୍ ଟ୍ରାଏଲ୍ ଆମେ ବର୍ଷେ ଭିତରେ କାଢୁଛେ। ତ ଗୋଟେ ନ୍ୟାଚୁରାଲ ଜିନିଷ, ଯେଉଁ ଜିନିଷକୁ ଆମେ 5 ବର୍ଷ ତିଆରି କରିବା କଥା, ଯଦି ବର୍ଷେ ତିଆରି କରୁଛେ, କେବେ ସେତେ ଏଫିକାସି ହେବ ନାହିଁ। ଏବଂ ଏଇଟା ବି ଆମେ କହୁଛେ ରିସର୍ଚ୍ଚ ସମୟରେ ଯେ ଯେକୌଣସି ବି ଟୀକା କରାଯାଇଛି, ସାରା ବିଶ୍ୱରେ ଯେତେ ବି ଟୀକା ଆସିଛି, କୌଣସି ଟୀକା 100% ଇଫେକ୍ଟିଭ ନୁହେଁ। କିଏ 70%, କିଏ 80%, କିଏ 90%। ଇଭିନ୍ 90%ରୁ ଉର୍ଦ୍ଧ୍ୱ ଇଫେକ୍ଟିଭ ହେବା ପାଇଁ ବି ବହୁତ କମ୍ପାନୀ ମାନେ କୁଣ୍ଠାବୋଧ କରୁଛନ୍ତି। ତେଣୁ ଆମେ ଗୋଟେ ଜିନିଷ ଜାଣିବା, ଟୀକା ନେଲା ପରେ ଆମ ଦେହରେ ଇମ୍ୟୁନିଟି ତିଆରି ହେଉଛି, ବଡି ଆମର ସେଫ୍ ରହୁଛି, ଆମ ବଡିରେ ସେତିକି ଇମ୍ୟୁନୋଜେନିକ୍ ଆଣ୍ଟିବଡି ତିଆରି ହେଉଛି କି ରୋଗକୁ ଫାଇଟ୍ କରିବା ପାଇଁ। ତେଣୁ ଟୀକା ନେଲା ପରେ ଏଇଟା ନୁହେଁ କି ଆପଣ କେବେ ସଂକ୍ରମିତ ହେବେନି। ଆପଣ ସଂକ୍ରମିତ ହେଇପାରିବେ, କିନ୍ତୁ ସିରିୟସ୍ ରୋଗ କିମ୍ବା ସିରିୟସ୍ ରୋଗ ଏଗେନଷ୍ଟ ଏଇଟା ହେଉଛି 90 କି 100% ଇଫେକ୍ଟିଭ। ମାନେ ଆପଣଙ୍କୁ ରୋଗ ଏତେ ସିରିୟସ୍ ହେବନି କିମ୍ବା ଆପଣଙ୍କୁ ହସ୍ପିଟାଲାଇଜେସନ ହଉ, ଭେଣ୍ଟିଲେଟର ହଉ, ମୋର୍ଟାଲିଟି, ଏସବୁ କମ୍ପ୍ଲିକେସନ କମିଯିବ। ତେଣୁ ଆପଣ କେବେ ସେ ଭୁଲ ଧାରଣା ରହିବେନି କି ଆମେ ଟୀକା ନେଲେ ସଂକ୍ରମିତ ହେବାନି ବୋଲି। ତେଣୁ ଆପଣ ଟୀକା ନେଲା ପରେ ବି ଆପଣଙ୍କୁ ସେ ସତର୍କ ସଚେତନତା କିମ୍ବା ସେଇ ଯେଉଁ SMS formula ରହିଛି ଆପଣଙ୍କ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସେ ଜିନିଷ ବି ଆପଣଙ୍କୁ ମାନିବାକୁ ପଡ଼ିବ। ଯଥା ଆପଣ ଏକ୍ଜାମ୍ପଲ ଦେଖନ୍ତୁ, ଭୁବନେଶ୍ୱରରେ ଅତ୍ୟଧିକ ସର୍ବାଧିକ ଲୋକ ଟୀକା ନେଇସାରିଛନ୍ତି, କିନ୍ତୁ ଏବେ ବି ଭୁବନେଶ୍ୱରରେ ସର୍ବାଧିକ ଲୋକ କୋଭିଡ ସଂକ୍ରମିତ ହେଉଛନ୍ତି।
ସର୍ବାଧିକ positive ହେଉଛନ୍ତି।
ତେଣୁ ଟୀକା ନେଲା ପରେ ବି ଆପଣଙ୍କୁ ନିୟମ ମାନିବାକୁ ପଡ଼ିବ। ଟୀକା ନେବାର ପାଇଁ, ଟୀକା ନେଲେ ଆପଣ ପ୍ରୋଟେକ୍ଟିଭ ରହିବେ, ଆପଣଙ୍କୁ ସିରିୟସ୍ ଡିଜିଜ୍ ହେବନି। ଏବଂ ତାର ସବୁଠୁ ମୁଖ୍ୟ ଜିନିଷ ହେଲା ଟୀକା ଦେବାର, ଯଦି ଆମେ ଟୀକା ବେଶୀ ଲୋକଙ୍କୁ ଦେଇଦେଲେ ଆମ ଯେଉଁ ଗୋଷ୍ଠୀ ସଂକ୍ରମଣ କିମ୍ବା ଯେଉଁ କମ୍ୟୁନିଟି ସ୍ପ୍ରେଡ୍ ରହୁଛି, ଟ୍ରାନ୍ସମିଶନ, ସେଇଟା ବହୁତ ମାତ୍ରା ଅଟକିଯିବ। ଯଦି କମ୍ୟୁନିଟି ଟ୍ରାନ୍ସମିଶନ ଅଟକିଯିବ, ସ୍ପ୍ରେଡ୍ ଅଟକିଯିବ, ତ ଲହରୀର ଯେଉଁ ପ୍ୟାଣ୍ଡେମିକ୍ ଯେଉଁ ଲହରୀ ଆସୁଛି ସେ ଭୟଟା ରହିବନି, କିମ୍ବା ଯେଉଁ ତୃତୀୟ ଲହରୀ ଆଶଙ୍କା ରହୁଛି ସେଇଟା ରହିବନି। ଏବଂ କମ୍ୟୁନିଟି ଟ୍ରାନ୍ସମିଶନ ହେଲେ କମିଗଲେ ଏବଂ ଯେତେବେଳେ ଅତ୍ୟଧିକ ଲୋକଙ୍କୁ ଆମେ ଟୀକା ହର୍ଡ ଇମ୍ୟୁନିଟି ହେଲେ ଧୀରେ ଧୀରେ ଡିଜିଜଟା ଏଣ୍ଡେମିକ୍ ହେଇଯିବ, ଆଉ ଏତେ ବିପଦ ରହିବ ନାହିଁ।
ନିହାତି ଟୀକା ଯଦି ନେଉଛନ୍ତି, ତାହେଲେ ଟୀକା ପରେ ବି ଆପଣ ଖାମଖିଆଲି ହୁଅନ୍ତୁ ନାହିଁ କି ଆମକୁ ଆଉ କରୋନା ହେବ ନାହିଁ। ଆପଣଙ୍କୁ ଯାହା ବି ଗାଇଡଲାଇନ ରହିଛି, ଯେଉଁ ନିୟମ ରହିଛି କରୋନା କୁ ପ୍ରତିହତ କରିବା ପାଇଁ, ସେ ନିୟମକୁ କଡ଼ାକଡ଼ି ଭାବେ ମାନିବାର ଆବଶ୍ୟକତା ରହିଛି। ଅଧିକ ମଧ୍ୟ ଆଲୋଚନା କରିବା ଏବଂ ଯେଉଁ କଲରମାନଙ୍କ ମନରେ ପ୍ରଶ୍ନ ରହୁଛି, ସେମାନେ ସିଧାସଳଖ କଲ୍ କରି ନିଜ ପ୍ରଶ୍ନ ବିଷୟରେ ସାର୍ଙ୍କଠୁ ପରାମର୍ଶ ନେଇପାରିବେ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବିରତି ନେଇଯିବା। ବିରତି ପରେ ପୁଣି ଜଲ୍ଦି ଆସିବା ଆଲୋଚନାକୁ। ବିରତି ପରେ ସ୍ୱାଗତ ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଆଲୋଚନାକୁ ଯିବା ପୂର୍ବରୁ ଜଣେ କଲର ଅଛନ୍ତି ଦୀର୍ଘ ସମୟ ଧରି, କ'ଣ ତାଙ୍କର ସମସ୍ୟା ରହିଛି ଟିକେ ସେ ନେଇକି ସାର୍ ଆଲୋଚନା କରିନେବା। ଆମର ସହିତ ଅଛନ୍ତି ବର୍ତ୍ତମାନ ସାଲେପୁରରୁ କଲ୍ କରିଛନ୍ତି ଜ୍ୟୋତି, କଲ୍ କରିଛନ୍ତି। ଜ୍ୟୋତି, କ'ଣ ଆପଣଙ୍କ ପ୍ରଶ୍ନ ଅଛି ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ତ ସାର୍, ମୋର ପ୍ରଶ୍ନ ଏଇଠି କି ତ ଆମେ ମୋର ଜଣେ ସମ୍ପର୍କୀୟ ଆଉ ମୁଁ, ଆମେ ଦି ଜଣ ଯାକ ସାଙ୍ଗ ହେଇକି ଫାର୍ଷ୍ଟ ଡୋଜ ନେଲୁ, ସେକେଣ୍ଡ ଡୋଜ ମଧ୍ୟ ନେଲୁ, ସରିଲାଣି ଭ୍ୟାକ୍ସିନ। ତ ଏଇ ଅଳ୍ପ କିଛି ଦିନ ହବ ତାର ହଠାତ୍ ଏମିତି ଥଣ୍ଡା ଜ୍ୱର ହେଲା, ତାକୁ ନେଇ ଟେଷ୍ଟ କରେଇଲୁ, କରୋନା ପଜିଟିଭ ବାହାରିଲା। ତ ଦୁଃଖର ବିଷୟ, ସେ ଡେଥ୍ ହେଇଗଲା। ତ ମୋ ମନରେ ଏଠି ସନ୍ଦେହ ଆସୁଛି କି ଭ୍ୟାକ୍ସିନ ତା ଜାଗାରେ ଠିକ ଅଛି ନା କରୋନାର ମାନେ ଯୋଉ ଭାଇରସର ପ୍ରଭାବଟା ବଢି ଯାଇଛି?
ସାର୍।
ଦେଖନ୍ତୁ, ଏକ୍ଜାକ୍ଟଲି ଆମେ ଏଇ କଥା ଏବେ ଆଲୋଚନା କରୁଥିଲେ। ଆପଣ ଭ୍ୟାକ୍ସିନ୍ ନେଲା ପରେ ଦ୍ୱିତୀୟ ଡୋଜ୍ ନେବାର 15 ଦିନରୁ ମାସେ ପରେ ଆପଣଙ୍କ ଦେହରେ ସେତିକି ଆଣ୍ଟିବଡି ତିଆରି ହୁଏ, ଯେଉଁଟାକି କରୋନା ବିରୁଦ୍ଧରେ ଲଢ଼େଇ କରିପାରିବ। ଯଦି ଆପଣ କରୋନାର ଦ୍ୱିତୀୟ ଡୋଜ୍ ନେଲା ପରେ 15 ଦିନ ଭିତରେ ସଂକ୍ରମିତ ହେଉଛନ୍ତି, ତ କେଉଁ ମୋମେଣ୍ଟରେ ବି ଆପଣ ସିରିୟସ୍ ହେଇପାରନ୍ତି। 15 ଦିନ ପରେ ଆଣ୍ଟିବଡି ତିଆରି ଥାଏ, ତ କରୋନା ବିରୁଦ୍ଧରେ ଆପଣ ଲଢ଼େଇ କରିପାରେ କିମ୍ବା ଯେଉଁ ରୋଗ ସିରିୟସ୍ ହେଉଛି କିମ୍ବା ମୋର୍ଟାଲିଟି କଥା ଆପଣ କହୁଛନ୍ତି, ଡେଥ୍ ହେଇଗଲେ, ସେଥିରୁ ହୁଏତ ବଞ୍ଚିପାରନ୍ତି। କିନ୍ତୁ ଆପଣଙ୍କୁ ଏମିତି ଏବେ ଆମେ ଡିସ୍କସନ୍ କଲେ, କୋଭିଡ଼ର ଦୁଇଟା ଯାକ ଟୀକା ନେଲା ପରେ, ଇଭିନ୍ ତାର ମାସେ ପରେ ଆପଣ ଦେହରେ ସଫିସିଏଣ୍ଟ ଆଣ୍ଟିବଡି ତିଆରି ହେଲା ପରେ ବି ଆପଣଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆପଣଙ୍କୁ ମାନିବାକୁ ପଡ଼ିବ। ଯେଉଁଠି ଆପଣ ନିୟମ ଉଲ୍ଲଂଘନ କରିବେ, ଆପଣଙ୍କୁ ଯାହା ବି ହେଲେ ସଂକ୍ରମିତ ହେବାର ଚାନ୍ସ ରହୁଛି। ଏବଂ ତା ସହିତ ଏଇଟା ବି ଆମେ କହିପାରିବାନି କି ଆପଣଙ୍କ ଦେହରେ ସଫିସିଏଣ୍ଟ ଆଣ୍ଟିବଡି ହେଲା ପରେ ବି ଆପଣ ଏତେ ସିରିୟସ୍ ହେବେନି। ଲୋକଙ୍କ ପାଖରେ ସଫିସିଏଣ୍ଟ ଆଣ୍ଟିବଡି ତିଆରି ହେଲା ପରେ, ଦୁଇଟା ଡୋଜ୍ ନେଲା ପରେ ବି ଲୋକ ସିରିୟସ୍ ହେଉଛନ୍ତି, ପ୍ରମାଣ ଅଛି। କ'ଣ ପାଇଁ? ତାଙ୍କ ଦେହରେ ଅଲଗା କୋମର୍ବିଡ଼ିଟି ଥାଏ। ଯଦି ଆପଣ ଟୀକା ନେଉଛନ୍ତି, ଆପଣଙ୍କ ଦେହରେ 100 ଆଣ୍ଟିବଡି ତିଆରି ହେଉଛି, ଗୋଟେ ଲୋକ ଯଦି କୋମର୍ବିଡ ଅଛି, ଅଲଗା କିଛି ରୋଗ ଅଛି, ତା ପାଖରେ 60 କି 70 ଆଣ୍ଟିବଡି ତିଆରି ହେବ। ତେଣୁ ସେତିକି ସଫିସିଏଣ୍ଟ ହେବନି କି ରୋଗ ଏଗେନଷ୍ଟ ଫାଇଟ୍ କିମ୍ବା ଲଢ଼େଇ କରିବା ଲାଗି। ତେଣୁ ସେଥିପାଇଁ ବାରମ୍ବାର ଉପଦେଶ ଦିଆଯାଉଛି, ଆପଣ ଦୁଇଟି ଯାକ ଟୀକା ନେଲା ପରେ ବି ସବୁବେଳ ପାଇଁ ଆପଣ କୋଭିଡର ନିୟମ ମାନନ୍ତୁ। ଏବଂ ଯେବେ ବି ଆପଣଙ୍କୁ ସିମ୍ପଟମ୍ସ ଦେଖା ଦେଉଛି, ଆପଣ ଏଇଟା ଭାବନ୍ତୁନି କି ମୁଁ ଟୀକା ନେଇଗଲି ମୁଁ ସେଫ୍ କିମ୍ବା ମୁଁ ଟୀକା ନେଇଯାଇଛି ମୋତେ କୋଭିଡ ହେବନି। କୋଭିଡ ଟୀକା ନେଲା ପରେ ବି ସିମ୍ପଟମ୍ସ ହେଲା ମାତ୍ରକେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖା କରନ୍ତୁ। ଯଦି ଆପଣ ଇନିସିଆଲ ପ୍ରୋସେସରେ ଆପଣ ଟ୍ରିଟମେଣ୍ଟ ଆରମ୍ଭ କରେଇ ନେବେ, ଟୀକା ନେଇଛନ୍ତି, କିଛି ଆଣ୍ଟିବଡି ଥିବ, ତ ନିହାତି ଭାବରେ ଆପଣ ଆରୋଗ୍ୟ ଲାଭ କରିପାରିବେ।
ନିହାତି। ଆଚ୍ଛା ଡାକ୍ତର ଚୌଧୁରୀ, ଆମେ କେତେ ଗୁଡ଼ିଏ ଉଦାହରଣ ବର୍ତ୍ତମାନ ଆମ ସାମ୍ନାରେ ଆସିଲାଣି, ବିଦେଶମାନଙ୍କରେ ବି ଯେଉଁମାନେ RTPCR test କରୁଛନ୍ତି, RTPCR ଟେଷ୍ଟରେ ନେଗେଟିଭ୍ ରିପୋର୍ଟ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଲକ୍ଷଣ କଣ୍ଟିନ୍ୟୁ କରୁଛି। ଆମ ଦେଶରେ ମଧ୍ୟ ସେମିତି କେତୋଟି ଉଦାହରଣ ସାମ୍ନାକୁ ଆସିଲାଣି। ସେ କ୍ଷେତ୍ରରେ କ'ଣ କରାଯିବ?
ନିଶ୍ଚିତ ଭାବରେ ଏକଦମ ଠିକ୍ କଥା କହିଲେ। ବହୁତ କେସ୍ ଆମେ ଦେଖିଛୁ ଯେ ଲୋକଙ୍କର ଆଣ୍ଟିଜେନ୍ ନେଗେଟିଭ୍ ଆସୁଛି, RTPCR ବି ନେଗେଟିଭ୍ ଆସୁଛି, କିନ୍ତୁ ସେମାନେ କୋଭିଡ ସଂକ୍ରମିତ ହେଉଛନ୍ତି। ଯେମିତି କିଛି ସମୟରୁ ମୁଁ କହିଲି, ଭାଇରସ ଯେତେବେଳେ ମ୍ୟୁଟେସନ୍ ହେଇଯାଏ, ତାର ଗୋଟେ ରୂପ ପରିବର୍ତ୍ତନ ହୁଏ। ସେଇ ରୂପ ପରିବର୍ତ୍ତନରେ ସେ ବିଭିନ୍ନ ପ୍ରକାର ଲୁଚକାଳି ଖେଳେ ଆମ ସହିତ କିମ୍ବା ଆମ ମେଡିକାଲ ସାଇନ୍ସ ସହିତ। ଯେମିତି ମୁଁ କହିଲି, ତାର ନିଜର ଭାଇରୁଲାନ୍ସ, ଟ୍ରାନ୍ସମିସନ୍ ଏବଂ ଡିଜିଜଟାକୁ ବଢ଼ାଇବା ସହିତ କେମିତି ଟ୍ରିଟମେଣ୍ଟକୁ ସେ ବାଧା ଦେବ, କେମିତି ଯେଉଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଆମେ କରୁଛେ, ଆପଣଙ୍କ RTPCR ହଉ କି ଆଣ୍ଟିଜେନ୍ ହଉ, ସେଥିରୁ କେମିତି ସେ ଲୁଚିଯିବ, ଯେମିତି ଧରିପାରିବାନି। ତ ଯେତେବେଳେ ଭାଇରସଟା ମ୍ୟୁଟେସନ୍ ହେଇଯାଏ, ତାର ଯେଉଁ ଜେନେଟିକ୍ ଚେଞ୍ଜ ହେଇଯାଏ, ଆମେ ଯେଉଁ RTPCR କିମ୍ବା ଆଣ୍ଟିବଡି କିମ୍ବା ଆଣ୍ଟିଜେନ୍, ଯେଉଁ ତିନି ପ୍ରକାର ଟେଷ୍ଟ କରୁଛୁ ଭାଇରସକୁ ଧରିବା ଲାଗି, ମୁଖ୍ୟତଃ RTPCR କିମ୍ବା ଆଣ୍ଟିଜେନ୍, ଏବଂ ସବୁଠୁ ଆମେ ଗୋଲ୍ଡ ଷ୍ଟାଣ୍ଡାର୍ଡ ମାନୁଥିଲେ RTPCR, ଯେଉଟାକି ଆମେ 100% ବୋଲି କହୁଥିଲେ, ଯାହା ବି ହେଲେ ଭାଇରସ ଧରା ପଡ଼ିବ। କିନ୍ତୁ ଏବେ କିଛି ସମୟ ଦେଖାଯାଉଛି, ଯେତେବେଳେ ଡିଜିଜଟା ବହୁତ କମି ଯାଉଛି, ଯେତେବେଳେ ଡିଜିଜଟା ବହୁତ କମ୍ ରହୁଛି, ସେ ସମୟରେ ତାର ଏତେ ସେନ୍ସିଟିଭ କିମ୍ବା ସ୍ପେସିଫିକ୍ ଏତେ ରହୁନି। ତା ସହିତ ଯେତେବେଳେ ଭାଇରସଟା ଚେଞ୍ଜ ହେଉଛି, ମ୍ୟୁଟେସନ୍ ହେଉଛି, ତ ଯେଉଁ ସିକ୍ୱେନ୍ସ ଆମେ RTPCR ଧରିବା କଥା, ସେ ସିକ୍ୱେନ୍ସ ଜେନେଟିକ୍ ଚେଞ୍ଜ ହେଇଗଲା ଆମେ ଧରିପାରୁନେ। ତ ଏଠି କୋଉଠି ନା କୋଉଠି ଗୋଟେ ମନରେ ଡାଉଟ୍ ଆସିବା କଥା ଯେ କ'ଣ ପାଇଁ RTPCR negative ଆସୁଛି। ତ ସେଥିନେଇକି ଆମକୁ ଗୋଟେ ଜିନୋମିକ୍ ଷ୍ଟଡି ଅଲଗା ମ୍ୟୁଟାନ୍ସ ଆଗକୁ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କ RTPCR negative ହେଲା ଏବଂ ଆପଣଙ୍କୁ ଜ୍ୱର, ଥଣ୍ଡା, ଖାସ ଲାଗି ରହୁଛି, ସିମ୍ପଟମ୍ସ ଲାଗି ରହୁଛି, ତ ଆପଣ ଭାବନ୍ତୁନି କି ଯେ RTPCR negative ହେଲା ଆପଣଙ୍କୁ କୋଭିଡ ନୁହେଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଛୁ ଲୋକଙ୍କ ଦୁଇଥର ତିନିଥର RTPCR negative ହେଲା ପରେ ବି ପଜିଟିଭ ହେଇଛନ୍ତି।
ତାହେଲେ ସେ କେସ୍ରେ ସେ କ'ଣ ହୋମ୍ ଆଇସୋଲେସନ କିମ୍ବା କ୍ୱାରେଣ୍ଟାଇନରେ ରହିବା ପ୍ରିଫରେବଲ ରହିବ କି?
ନିଶ୍ଚିତ ଭାବେ ଯଦି ଆପଣଙ୍କୁ ଜ୍ୱର, ଥଣ୍ଡା, ଖାସ ଅଛି ଏବଂ ଆପଣଙ୍କ RTPCR report negative ଅଛି, ତଥାପି ବି ସେ କମନ୍ କୋଲ୍ଡ ହେଇଥାଉ ପଛେ ଆପଣଙ୍କୁ ହୋମ୍ ଆଇସୋଲେସନ୍ ରହିବା 14 ଦିନ ନିହାତି ଦରକାର, 10ରୁ 14 ଦିନ, ଏବଂ ଯେ ପର୍ଯ୍ୟନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ସିମ୍ପଟମ୍ସ ନ କମିଛି। ଯଦି ତାପରେ ଆପଣ ସିମ୍ପଟମ୍ସ ଲାଗି ରହୁଛି, ଆପଣ ନିଶ୍ଚିତ ଡାକ୍ତରଙ୍କୁ ଦେଖା କରନ୍ତୁ। କାହିଁକିନା ଯଦି ଆପଣ RTPCR negative ଅଛି, ଅଲଗା ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ଯୋଉଟାକି ଆମେ ଆଜିକାଲି ସିଟି ଥୋରାକ୍ସ କରାଉଛେ କିମ୍ବା ବ୍ଲଡ ଯୋଉ ଡି ଡାଇମର, CRP test କରାଉଛେ,
ଯୋଉଥିରୁ ଜଣା ପଡ଼ିବ କି ଆପଣ କୋଭିଡ positive ଅଛନ୍ତି କି ନାହିଁ।
ଯୋଉଥିରୁ ଇନଡାଇରେକ୍ଟ ଏଭିଡେନ୍ସ ମିଳିଯାଏ କି ହଁ, କୋଭିଡ ଇନଫେକ୍ସନ ହେଇଛି, ଜଲ୍ଦି RTPCR negative ଅଛି, ତ ସେଇ କେସରେ ଆମେ ଆହୁରି ରିପିଟେଡ୍ RTPCR test କରିଥାଉ କିମ୍ବା ଟ୍ରିଟମେଣ୍ଟ ଆରମ୍ଭ କରିଥାଉ। ତେଣୁ ଆପଣଙ୍କୁ ଯଦି ସିମ୍ପଟମ୍ସ ଜ୍ୱର, ଥଣ୍ଡା, ଖାସ ଅଛି, ନିଶ୍ଚିତ ଭାବରେ ଆପଣ RTPCR negative ଥିବା ସତ୍ତ୍ୱେ ବି ଆପଣ ହୋମ୍ ଆଇସୋଲେସନ ରୁହନ୍ତୁ। ଏବଂ ଯୋଉ ମୋମେଣ୍ଟରେ ଆପଣଙ୍କର ସାଚୁରେସନ କମୁଛି, ଆମେ ଯେମିତି ବାରମ୍ବାର ଆଡଭାଇସ୍ କରୁଥିଲେ, ଘରେ ରେଗୁଲାର ଆପଣଙ୍କର ରେସ୍ପିରେଟରୀ ରେଟ୍, କେତେ ମିନିଟକୁ କେତେ ଥର ନିଶ୍ୱାସ ନେଉଛନ୍ତି, କେତେ ସାଚୁରେସନ ରହୁଛି ଏବଂ ଜ୍ୱର କେତେ ରହୁଛି, କେତେ ଦିନ ଲାଗି ରହୁଛି।
ରହୁଛି, ଯଦି 5 ଦିନ ଉର୍ଦ୍ଧ୍ୱ ଜ୍ୱର ଲାଗି ରହୁଛି, କନଷ୍ଟାଣ୍ଟ କଣ୍ଟିନ୍ୟୁ ଖାସ ହେଉଛି ଏବଂ ଆପଣଙ୍କର ଯେଉଁ ନିଶ୍ୱାସ ନେବା ରେସ୍ପିରେଟରୀ 24ରୁ ଅଧିକା ରହୁଛି କିମ୍ବା ସାଚୁରେସନ୍ ଯଦି 94ରୁ କମୁଛି, ଏଇ ଚାରୋଟି ଫ୍ୟାକ୍ଟର ଆମେ ଇମ୍ପୋର୍ଟାନ୍ସ ଦେଇଥାଉ। ତ ଆପଣ ସାଙ୍ଗେ ସାଙ୍ଗେ ଆସି ଡାକ୍ତରଙ୍କୁ ଦେଖା କରନ୍ତୁ କିମ୍ବା ହସ୍ପିଟାଲ ଆଡମିସନ୍ ହୁଅନ୍ତୁ। ଯଦି ଏସବୁ ସିମ୍ପଟମ୍ସ ନାହିଁ, ତ ଆପଣ ଘରେ ହୋମ୍ ଆଇସୋଲେସନ୍ ରହିବେ 10ରୁ 14 ଦିନ ପର୍ଯ୍ୟନ୍ତ। ତାପରେ ଆପଣ ଡକ୍ଟରଙ୍କୁ ସାକ୍ଷାତ କରି ହୁଏତ ଆପଣ ହୋମ୍ କ୍ୱାରେଣ୍ଟାଇନ୍ ବନ୍ଦ କରିପାରନ୍ତି।
ନିହାତି। ଜଣେ କଲର ଅଛନ୍ତି, ଶେଷ କଲର ପ୍ରକାଶ କଲ୍ କରିଛନ୍ତି। ଆଜ୍ଞା, କୁହନ୍ତୁ, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ନମସ୍କାର।
ନମସ୍କାର।
ମୁଁ ଜାଣିବାକୁ ଚାହୁଁଥିଲି ଏଇ ଯେ ମୋର ଯେତେବେଳେ ଆଣ୍ଟିଜେନ ଟେଷ୍ଟ ହେଲା, ସେତେବେଳେ ପଜିଟିଭ ଦେଖେଇଲା। ଯେତେବେଳେ RTPCR test report ଆସିଲା, ସେତେବେଳେ ଦେଖେଇଲା ନେଗେଟିଭ। ତାପରେ ମୁଁ ହସ୍ପିଟାଲ ଆଡମିସନ ହେଇକି ଭଲ ହେଲି।
ହୁଁ ହୁଁ
କିନ୍ତୁ ଏବେ କଣ ହଉଛି ନା, କଫ ଟାଇପ ର ଟିକେ ରହୁଛି, କଫ ଟାଇପ ର ଦେଖାଉଛି, ତଣ୍ଟିରେ ଯେମିତି ଅଟିଗଲା ରକମ ଲାଗୁଛି। ମୁଁ ଯେତେବେଳେ ଖଡର କିନା କରିଦେଲା ବେଳକୁ ଜଷ୍ଟ ଟିକେ ଲାଳ ଟାଇପ ର ବାହାରକୁ ପଡିଯାଉଛି। ମୁଁ ଟେଷ୍ଟ ଫେଷ୍ଟ ସବୁ କଲି, ସମ୍ ହସ୍ପିଟାଲରେ ଦେଖେଇଲି, କିନ୍ତୁ ଏବେ ବି ସେ ମେଡିସିନ ଖାଇଲା ପରେ ବି ସେଇ ଟାଇପ ର ଲାଗୁଛି।
କଣ୍ଟିନ୍ୟୁ କରୁଛି ଆଜ୍ଞା।
ନିହାତି ଭାବେ ଦେଖନ୍ତୁ, antigen negative, RTPCR positive, RTPCR positive, antigen negative, ଏଇ ଯେଉଁ ଆଣ୍ଟିଜେନ୍ RTPCR antibody ଖେଳ ଲାଗି ରହିଛି ଏବଂ ଆଗକୁ ବି ଲାଗି ରହିବ ଏ ଦ୍ୱନ୍ଦ୍ୱ। ତେଣୁ ଏଇଟା ଭାଇରସ ହିଁ ତାର ରୂପ ପରିବର୍ତ୍ତନ କରୁଛି। ତ ଆପଣଙ୍କୁ ପ୍ରଥମ ଜିନିଷ ହେଉଛି, ଯଦି ଆପଣ କୋଭିଡ଼ ଆଫେକ୍ଟେଡ୍ ହେଇଛନ୍ତି, ଆପଣଙ୍କୁ ଭଲ ହେଇସାରିଛି ଏବଂ ଆପଣଙ୍କୁ ଯେଉଁ ପୋଷ୍ଟ କୋଭିଡ଼ ସିମ୍ପଟମ୍ସ ରହୁଛି, କମ୍ପ୍ଲିକେସନ୍ ରହୁଛି, ତ ହୁଏତ ଆପଣଙ୍କ ଦେହରେ ଏବେ କୋଭିଡ଼ ଭାଇରସ ନ ଥାଇପାରେ, କିନ୍ତୁ କିଛିଟା କୋଭିଡ଼ର ପରବର୍ତ୍ତୀ କମ୍ପ୍ଲିକେସନ୍ ଥାଏ ଯେଉଁଟା ଆପଣଙ୍କ ଦେହରେ ଦେଖାଦେଉଛି। ତ ଆପଣ ନିହାତି ଭାବରେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ହୁଏତ ଆପଣଙ୍କ ଲଙ୍ଗସ୍ କିଛି ମାତ୍ରା ଆଫେକ୍ଟେଡ୍ ହେଇଥାଏ, ଯେଉଁ କେସ୍ରେ ଆମେ ସିଟି ଥୋରାକ୍ସ କରାଇଥାଉ, କିମ୍ବା ଆଉ ଗୋଟେ ସସ୍ପେକ୍ଟ ରହୁଛି, କୋଭିଡ଼ ହେଲା ପରେ ତ ଆପଣଙ୍କ ବଡ଼ିରେ ଇମ୍ୟୁନିଟି କମିଯାଉଛି, ହୁଏତ କିଛି ଗୋଟେ ଅଲଗା ସେକେଣ୍ଡାରୀ ଇନଫେକ୍ସନ୍ ବି ହେଇଥାଇପାରେ। ତ ଆପଣ ନିହାତି ଡାକ୍ତରଙ୍କୁ ଦେଖା କରି ଟ୍ରିଟମେଣ୍ଟ ଆରମ୍ଭ କରାଇ ନିଅନ୍ତୁ ଏବଂ ଏଥିରେ ଆଉ ଲେଟ୍ ବେଶୀ କରନ୍ତୁନି, କାହିଁକିନା କୋଭିଡ଼ ଆମ ପାଇଁ ଯେଉଁ କୋଭିଡ଼ର ଯେଉଁ ଆକ୍ୟୁଟ୍ ଫେଜ୍, ସେ ଯେଉଁ 2 ସପ୍ତାହ 3 ସପ୍ତାହ ଯେତିକି ଇମ୍ପୋର୍ଟାନ୍ସ, ତା ପରବର୍ତ୍ତୀ ଯେଉଁ ରହିଲା 3 ମାସ 4 ମାସ ଆହୁରି ଅଧିକା ଗୁରୁତ୍ୱପୂର୍ଣ୍ଣ। କୋଭିଡ଼ ସମୟରେ ଯାହା ଯେତିକି କମ୍ପ୍ଲିକେସନ୍ ଦେଖାଯାଉଛି, ଯେତିକି ଲୋକ ମୃତ୍ୟୁବରଣ କରୁଛନ୍ତି, ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ବି ପାଖାପାଖି ସେତିକି ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆପଣ ଯଥାଶୀଘ୍ର ଯଦି ଏଇଭଳିଆ ସିମ୍ପଟମ୍ସ ଲାଗି ରହୁଛି, ନିହାତି ଭାବେ ପ୍ରଥମେ ଭାବେ ପରାମର୍ଶ କରନ୍ତୁ, କାହିଁକିନା କୋଭିଡ଼ ଭଲ ହେଲା ପରେ ବି ଆମେ କେବେ ହେଲେ କହିପାରିବା ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହେଇସାରିଛେ। କିଛି ନା କିଛି ଗୋଟେ ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍ ଥାଏ।
ବିଲକୁଲ। ଡାକ୍ତର ଚୌଧୁରୀ, ଆଉ ଗୋଟେ କଥା, ଆମେ ଯେତେବେଳେ ଆସିମ୍ପଟୋମାଟିକ୍ କଥା କହୁଛେ, ଲକ୍ଷଣ ବିହୀନ କରୋନା ରୋଗୀଙ୍କ ସଂଖ୍ୟା ପ୍ରାୟତଃ 80% ଏବଂ ସେମାନଙ୍କର ରହୁଛି, ସେମାନେ ଜାଣୁଛନ୍ତି। ମ୍ୟାକ୍ସିମମ୍ ଲୋକ ତ ଏମିତି ଅଛନ୍ତି ଯେଉଁମାନେ ଅବହେଳା ପ୍ରବଣ ହେଇଗଲେଣି କିମ୍ବା ଖାମଖିଆଲି ମନୋଭାବ, ଅନ୍ୟମାନଙ୍କୁ ଆଫେକ୍ଟେଡ୍ କରିବାର ଯେଉଁ ମନୋଭାବ ରହିଛି, ସେମାନେ ଜାଣୁଛନ୍ତି କିନ୍ତୁ ତଥାପି ବାହାରେ ବୁଲୁଛନ୍ତି, ତଥାପି ଗହଳିକୁ ଯାଉଛନ୍ତି। ଯେହେତୁ କୌଣସି ସିମ୍ପଟମ୍ ନାହିଁ, ଅନ୍ୟ କେହି ଜାଣିବା ବି ମୁସ୍କିଲ। ସେମାନଙ୍କୁ ଏଇ ସମୟରେ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଆମେ ବର୍ତ୍ତମାନ ଯାହା ଅଛେ ଏବେ ଓଡ଼ିଶାରେ, ଆମେ ଗୋଟେ ଭଲ ପରିସ୍ଥିତିରେ ଅଛେ। ଯଦି ଆମେ ଚାହୁଁଛେ ତୃତୀୟ ଲହରୀ ନ ଆସୁ କିମ୍ବା ଏତେ ଭୟଙ୍କର ନ ହଉ, କେମିତି ଆମେ ସଠିକ୍ ଭାବେ ମୁକାବିଲା କରିବା, ପ୍ରଥମେ ଲୋକଙ୍କର ଏଇ ଆଟିଚ୍ୟୁଡ଼କୁ ଚେଞ୍ଜ କରିବାକୁ ପଡ଼ିବ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ସହିତ, କୋଭିଡ଼ ଗାଇଡ଼ଲାଇନ୍ସ ମାନିବା ସହିତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେବେ ବି ଆପଣଙ୍କୁ ସିମ୍ପଟମ୍ସ ଦେଖାଦେଉଛି କୋଭିଡ଼ର, ଜ୍ୱର, ଥଣ୍ଡା, ଖାସ, ନାକ ବନ୍ଦ ହେବା, ଦେହ ହାତ ପୀଡ଼ା ହେବା, ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ହୋମ୍ ଆଇସୋଲେସନ୍ ହେଇଯାଆନ୍ତୁ। ଆପଣଙ୍କ ଦେହରେ ଥଣ୍ଡା ଜ୍ୱର ଅଛି କିମ୍ବା ଆପଣଙ୍କୁ କୋଭିଡ଼ ଅଛି, ଆପଣଙ୍କ ରୋଗ ମାନିଫେଷ୍ଟ ହେଇନି, କିନ୍ତୁ ଆପଣ ଗୋଟେ ରୋଗର ବାହକ। ଆପଣଙ୍କ ଦେହରେ ଭାଇରାଲ ଲୋଡ୍ ସେତିକି ସଫିସିଏଣ୍ଟ ଥାଇପାରେ ଯେ ଆପଣ ଆଉ 5-10ଟା ଲୋକଙ୍କୁ ବି ଭାଇରସ ବାଣ୍ଟି ପାରନ୍ତି। ତେଣୁ ଯେଉଁ 5ଟା ଲୋକଙ୍କୁ ଦେବେ, ସେମାନଙ୍କର ଯଦି ହୁଏତ କିଛିଟା କୋମର୍ବିଡ୍ ଥିବ, କିଛିଟା ପୁରୁଣା ରୋଗ ଥିବ, ତ ସେମାନେ ସିରିୟସ୍ ହେଇପାରନ୍ତି। ଆପଣଙ୍କ ଦେହରେ ଅଧିକା ଭାଇରସ ଥାଇ ଆପଣ ସିରିୟସ୍ ନ ହୁଅନ୍ତି କିମ୍ବା ଆସିମ୍ପଟୋମାଟିକ୍ ଥାଇପାରନ୍ତି, କିନ୍ତୁ ଗୋଟେ ଲୋକ ଆପଣଠୁ କମ୍ ଭାଇରସ ନେଇ ତା କିଛି କୋମର୍ବିଡ୍ ଥିବ, ସେ ବେଶୀ ସିରିୟସ୍ ହେଇପାରେ। ତେଣୁ ଆମ ଦେହରେ ସିମ୍ପଟମ୍ସ ନଥାଉ ପଛେ, କିନ୍ତୁ ସମାଜକୁ ଦେଖିବାକୁ ଗଲେ, କମ୍ୟୁନିଟି ସୋସାଇଟି ଦେଖିବାକୁ ଗଲେ ଏବଂ ସବୁଠୁ ବଡ଼ ଚିନ୍ତା କରିବା ତୃତୀୟ ଲହର ଭୟାବହକୁ ଯଦି ଆମେ ଚିନ୍ତା କରିବା, ନିଶ୍ଚିନ୍ତ ଭାବରେ ଆମକୁ ସିମ୍ପଟମ୍ସ ଆସୁ, ଆମକୁ ଆଇସୋଲେଟ୍ ହେଇ ରହିବାକୁ ପଡ଼ିବ। ଯଦି ଆମେ ଆଇସୋଲେଟ୍ ହେଲେ, ହୋମ୍ କ୍ୱାରେଣ୍ଟାଇନ୍ ହେଲେ, 10ରୁ 14 ଦିନ କଥା। ଯଦି ଆପଣ ଆସିମ୍ପଟୋମାଟିକ୍ ଅଛନ୍ତି, 10 ଦିନ ପରେ ଭାଇରସ ବହୁତ କମି ଯାଇଥିବ। ତେଣୁ ଆପଣ 10ରୁ 14 ଦିନ ଯଦି ନିଜକୁ ଆଇସୋଲେଟ୍ କଲେ, ଆପଣ ଗୋଟେ ସମାଜକୁ ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଦେବା, ରୋଗଟାକୁ ବେଶୀ ସ୍ପ୍ରେଡ୍ କରିପାରିବେନି।
ସାର୍, ଆଉ ଗୋଟେ କଥା ରହୁଛି, ଟିକେ ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ରହୁଛି। ଯେତେବେଳେ ହୋମ୍ ଆଇସୋଲେସନରେ ଗୋଟେ ଘରେ ଜଣେ ରହୁଛନ୍ତି, କରୋନା ପଜିଟିଭ ବାହାରିଲା, ହୋମ୍ ଆଇସୋଲେସନରେ ରହିଲେ, ସେଇ ହିସାବରେ ତାଙ୍କ ପ୍ରତି ପ୍ରିକସନ୍ ଅନ୍ୟ ପରିବାର ସଦସ୍ୟମାନେ ଦେଖିଲେ, କିନ୍ତୁ ବାକି ଯେଉଁ ମେମ୍ବର ମାନେ ରହିଲେ, ସେମାନଙ୍କର ସବୁବେଳେ ଟେଷ୍ଟ କରିବା ନିହାତି ଆବଶ୍ୟକତା ରହିଥାଏ କି?
ନାଇଁ, କିଛି ସେମିତି ଆବଶ୍ୟକତା ନାହିଁ। ଯଦି ଆପଣ ସେ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, କ୍ଲୋଜ୍ କଣ୍ଟାକ୍ଟରେ ଆସିଛନ୍ତି, ଯେଉଁଟାକି ଆମେ ଡେଫିନେସନ୍ ୱାଇଜ୍ କହୁ, ଆପଣ ମାସ୍କ ପିନ୍ଧି ନାହାନ୍ତି, ବାସ୍, ଯଦି ସେଇଭଳିଆ ନାହିଁ ତ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଯଦି symptom ନାହିଁ?
ଆପଣ ରୁହନ୍ତୁ। ଯେବେ ଆପଣଙ୍କୁ ସିମ୍ପଟମ୍ସ ଫିଲ୍ ହେବ, ଯେବେ ଆପଣଙ୍କୁ ଜ୍ୱର, ଥଣ୍ଡା, ଖାସ ସେଇଭଳିଆ ଲାଗିଲା, ତ ଆପଣ ଯାଇ ଟେଷ୍ଟ କରିବେ। ସେମିତି ନାହିଁ କି ଜଣେ ଯଦି ଆସିମ୍ପଟୋମାଟିକ୍ ରୋଗୀ ଅଛନ୍ତି, ଆପଣ ତା ସହିତ କ୍ଲୋଜ୍ କଣ୍ଟାକ୍ଟ ଆସିନାହାନ୍ତି, ତ ଏମିତି ରୁଟିନଲି ରେଗୁଲାର ଚେକଅପ୍ କରିବା ଦରକାର ନାହିଁ। ୱେଟ୍ କରନ୍ତୁ ସିମ୍ପଟମ୍ସ ଆସିବା ପର୍ଯ୍ୟନ୍ତ। ସିମ୍ପଟମ୍ସ ଆରମ୍ଭରୁ ହିଁ ଟେଷ୍ଟ କରି ଟ୍ରିଟମେଣ୍ଟ କଲେ ଆପଣ ବହୁତ କିଛି ଫାଇଦା ପାଇପାରିବେ। ଏତେ କିଛି ପ୍ୟାନିକ୍ ହେବା।
ବି ଦରକାର ନାହିଁ।
ନିହାତି ସମୟ ବର୍ତ୍ତମାନ ତ ହାତରେ ଅଧିକ ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇ ସେମାନଙ୍କୁ ପରାମର୍ଶ ଦେଇଥିବାରୁ। ଏଇ କରୋନା ସମୟରେ ଯେତେ ଗୁଡ଼ିଏ ଦ୍ୱନ୍ଦ୍ୱ ରହୁଛି, ସେ ସବୁ ଦ୍ୱନ୍ଦ୍ୱକୁ ଆମେ କିଛିଟା ସମାଧାନ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ପ୍ରଥମତଃ ଆବଶ୍ୟକତା ରହିଛି କୌଣସି ପ୍ରକାର ଖାମଖିଆଲି କିମ୍ବା ଅବହେଳା କରିବା କଥା ନୁହେଁ। ଯେଉଁ କୋଭିଡର ଆପ୍ରୋପ୍ରିଏଟ୍ ଯେଉଁ ବିହେଭିୟର ଅଛି, ସେ ସବୁ ବିହେଭିୟର, ସେ ସବୁ ନିୟମକୁ କଡ଼ାକଡ଼ି ଢଙ୍ଗରେ ପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।